ତ ଆହୁରି 2 ଦିନ ବର୍ଷା। ଆଜି ଯାହାକି 9 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ତ ଏଠାରେ ବହୁତ ବଡ଼ ସଂକେତ ଦେଲା ପାଣିପାଗ ବିଭାଗ। ତ ଜାଣି ରଖନ୍ତୁ କ'ଣ ଆସିଛି ପାଣିପାଗ ବିଭାଗ ତରଫରୁ ଖବର ଏବଂ ପ୍ରବଳ ବର୍ଷିବ ଏହି 9ଟି ଜିଲ୍ଲାକୁ। ତ ଚାଲନ୍ତୁ ଜାଣିନେବା ଏବଂ ମତ୍ସ୍ୟଜୀବୀମାନଙ୍କୁ 16 ଯାଏ ସମୁଦ୍ରକୁ ମନା। ତ ପ୍ରଥମ କହିବାକୁ ଚାହୁଁଛି, ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆହୁରି 2 ଦିନ ବର୍ଷା ସମ୍ଭାବନା। ଆଜି ଯାକି 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିବାର ମଧ୍ୟ ସଂକେତ ଦିଆଯାଇଛି। ତ ପ୍ରଥମ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କି 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଛି। ଏହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ନୂଆପଡ଼ା ଏବଂ ସୋନପୁର। ଏନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଅନ୍ୟ କିଛି ଜିଲ୍ଲା ଯେପରି ରହିଗଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ ଆଦି ଜିଲ୍ଲା କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏଣୁ ସବୁ ଜିଲ୍ଲାକୁ କେନ୍ଦ୍ର ପକ୍ଷରୁ ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ 16 ତାରିଖ ଦିନ ଯାହା ବି ମଧ୍ୟ କେନ୍ଦ୍ର ପକ୍ଷରୁ 8 ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ନୂଆପଡ଼ା, ତ ନବରଙ୍ଗପୁର ଏବଂ ବୌଦ୍ଧ, ବଲାଙ୍ଗୀର। ଏହିସବୁ ଜିଲ୍ଲାରେ ଯାହାକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ 40ରୁ 55 କିମି ବେଗରେ ପବନ ବହିବ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ଏବଂ 16 ତାରିଖ ଦିନ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରିଛି ଏଠାରେ ପାଣିପାଗ ବିଭାଗ। ତ ଗୁରୁତ୍ୱପୂର୍ଣ୍ଣ କଥା ରହିଲା କି ଆହୁରି 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଅଛି ଏବଂ ଆଜି 9ଟି ଜିଲ୍ଲାକୁ ସଂକେତ ଦିଆଯାଇଛି। ତ ସେଇ ଜିଲ୍ଲାଗୁଡ଼ିକ ଯେପରି ମୁଁ ଆପଣଙ୍କୁ କହିଲି, ତ ପୁଣି ଥରେ କହି ରଖୁଛି, ବରଗଡ଼ ହେଲା, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଦେବଗଡ଼ ଏବଂ ଅନୁଗୁଳ, ବୌଦ୍ଧ, ନୂଆପଡ଼ା, ସୋନପୁର। ଏନେଇ ଏଠାରେ ଏହି ଜିଲ୍ଲାଗୁଡ଼ିକରେ ସବୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଯେଉଁ ଅନ୍ୟ କିଛି ଜିଲ୍ଲା ରହିଯାଉଛି, ଯେପରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ ଆଦି ଜିଲ୍ଲାରେ ମଧ୍ୟ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି। ତ ପାଣିପାଗ ବିଭାଗ ତରଫରୁ ଯାହା ବି ସୂଚନା ଆସିଲା ଆମେ ଜଣାଇ ରଖିଲୁ। ତା ପୂର୍ବରୁ ଯଦି ପାରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏ ଭିଡ଼ିଓକୁ ସମସ୍ତ ପାଖକୁ ସେୟାର କରନ୍ତୁ।